ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଜାକେସନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଟାଇମ୍ ଆସିକି ହେଲାଣି 8ଟା। ଆଉ ଝିଅ ତ ଆଜି ସଣ୍ଡେ, ତ ଛୁଟି, ତ ଘରେ ଅଛି। ତ ଦେଖନ୍ତୁ ଆମ କୁନି ପୁଅ ତ ସକାଳୁ ଉଠିକି କ'ଣ ଖାଉଛି ଦେଖେଇଦେଲି, ଦେଖେଇଦେଲି କ'ଣ ଖାଉଛୁ, କ'ଣ ଖାଉଛୁ, କ'ଣ ଖାଉଛୁ? ଏଇଟା କ'ଣ? ହଁ, ପିଜୁଳି। ତ ସକାଳୁ ଉଠି ପିଜୁଳି ଖାଉଛି। ଆଉ କିନ୍ତୁ ମୋ ଝିଅ ଶୋଇଛି। ଆଉ କାଲି ତାର ଏକ୍ଜାମ୍, ଆଉ ତ ସେଥିପାଇଁ କିଛି ଭିଡ଼ିଓ ଆଣିପାରୁଥିଲିନି। 2 ଦିନ ହେବ ଭିଡ଼ିଓ କିଛି ଆସିପାରୁଥିଲାନି। ଆଜି ଭାବିଲି ଆଉ କରିବି, ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ତମକୁ ସକାଳୁ ଉଠିକି ପିଜୁଳି କିଏ ଦେଲା? ପିଜୁଳି କିଏ ଦେଲା? ମାମା ତମକୁ ପିଜୁଳି ଆଣିକି ଦେଇଦେଲାଣି ସକାଳୁ?
ତ ହଁ କହିଦେଲା।
ମତେ ଟିକେ ଦେଲ।
ନୋ ନୋ କହିଦିଅ, ନୋ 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 କହିଦିଅ।
ନୁ।
ନୋ ନୋ।
ଦଉନ ଟିକେ।
କହିଦିଅ ନୋ ନୋ।
ପିଜୁଳି କିଏ ଆଣିଥିଲା?
ଯା।
କିଏ ଆଣିଥିଲା ପିଜୁଳି?
ଅଜା ଆଣିଥିଲେ କହିଦିଅ।
ପିଜୁଳି କିଏ ଆଣିଥିଲା? ଅଜା ଆଣିଥିଲେ। ହଉ ହଉ ହଉ, ଖାଅ। ଚାଲନ୍ତୁ।
ସକାଳୁ ସକାଳୁ ମୋ ପୁଅ ମୋର ପ୍ୟାରି ପ୍ୟାରି କଥା ଶୁଣିକି ମାଇଣ୍ଡଟା ସମସ୍ତଙ୍କର ପୁରା ଦିନଟା ଆଜି ପୁରା ଫ୍ରେଶ ହେଇଯିବ ସମସ୍ତଙ୍କର, କାରଣ ମୋ ପୁଅ
ଫ୍ରେଶ। ପୁଅ ନୁହେଁ ନା, ମୁଁ ଯେତେବେଳେ ମାନେ ଭିଡ଼ିଓ ଟିକେ ଅନ୍ କରିବି, ସେ କ'ଣ କରୁଛି ବୋଲି ଆସିକି ଦେଖିବ।
ମୁଁ ପା ଭିଡ଼ିଓ କଲେ ଆସିକି ଦେଖେ।
ହଁ, ତ ମୁଁ ଯେତେବେଳେ ଇନଷ୍ଟା କରେ କି ମାନେ ନର୍ମାଲ ଭିଡ଼ିଓ କରେ, ସେ ଯେଉଁଟା କରୁଥିବ ସେ ଆସିକି କିନ୍ତୁ ଦେଖିବ ମୁଁ କ'ଣ କରୁଛି ବୋଲିକି ଆସିକି ପୁରା ଲୁଙ୍କିକି ଅନେଇବ। ସେମାନେ ଗୋଟେ ଗୋଟେ ଛୁଆ ଅଛନ୍ତି ଦେଖିବେନି, କିନ୍ତୁ ସେ ଦେଖିବ ଆସିକି। ଆଉ ତ ଏମିତି ଝିଅ ଏପଟରେ ପୁରା ଶୋଇଛି। ଧନ ସେ ଶୋଇଛି ପୁରା ବିନ୍ଦାସରେ, ବୁଢ଼ୀ ହାଡ଼ି ହେଇକି ପୁରା ଶୋଇଛି ପୁରା ବିନ୍ଦାସରେ। ସମସ୍ତେ ଉଠି ସାରିଲେଣି, କିନ୍ତୁ ସେ ଶୋଇଛି। ଗଲା।
କାଲି ଏକ୍ଜାମ।
କାଲି ଏକ୍ଜାମ, କିନ୍ତୁ ଶୋଇଛି। ଧନ, କାଲି ସକାଳେ କହୁଥିଲୁ ନା ପାଠ ପଢ଼ିବୁ ବୋଲିକି, ଉଠିବୁନି କି? ଜମା ଶୁଣୁନାହିଁ, ଶୋଇଛି। ଝିଅକୁ ଏବେ ଉଠେଇବି ଆଉ ଆପଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ତାର ଏକ୍ଜାମ୍ ଟିକେ ପଢ଼େଇବି ତାକୁ ଯାଉଛି, ତା ବ୍ରସ୍ ଫ୍ରସ୍ କରିକି। ଆଉ ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ଟିକେ ବସେଇଦେବି। ଆଉ ତାକୁ ଯିବି ପଢ଼େଇବି, ଆଉ ତାକୁ ବ୍ରସ୍ କରେଇବି, ମୁଁ ଟିକେ ବ୍ରସ୍ କରିବି। ତ ଚାଲନ୍ତୁ, ହେଲା ତ ଆଉ କ'ଣ ସବୁ। ସକାଳୁ ସକାଳୁ ଉଠିକି ମୋ ଝିଅ ଏଠି ପିଜୁଳି ଆଉ କେକ୍ ବସିକି ଖାଉଛି, ପାଣି। ଧନ, ଭଲ ଲାଗୁଛି? ଆଉ ଜଲ୍ଦି ଖାଇସାର, ପାଠ ପଢ଼ିବା, କାଲି ଏକ୍ଜାମ୍। ଏକ୍ଜାମ୍, ଜଲ୍ଦି ପାଠ ପଢ଼ିବା, ବୁଝିଲ? ସେଇଟାରେ ବା ରଖିକି ଖା। ପିଜୁଳି ଏପଟରେ ଖା, ପାଣି ଅଛି, ଜଲ୍ଦି ଜଲ୍ଦି ଖାଇଦିଅ। ମୋ ମା ବାପା।
ସେଇଟା ବି ବିଜୁଳି, ଏଇଟା ବି।
ହଁ, ତମେ ଖାଇଦିଅ, ଖାଇ। ଏଠି ଠିଆ ହେଇଛି। ହେଇ କୁନି ପୁଅ, କ'ଣ କରୁଛୁ? ଶୋଉଛୁ? ସେଇଠି ଶୋଇବା ଜାଗା ନା? ଦେଖନ୍ତୁ ଏଇଟା। ଏଇ କୁନି ପୁଅ କାଇଁ, କୁନି ପୁଅ କାଇଁ?
ଏଇ କ'ଣ ଜିଦି କରୁଛୁ? ପାଠ ଏଇ କାଲି ଚାଲ, ଏକ୍ଜାମ ଚାଲ, ପଢିବୁ ଚାଲ, ପଢିବୁ ଚାଲ। ଖାଲି ବଦମାସ ହଉଛି। କାଲି କ'ଣ କରୁଛୁ ଏଠି?
କାଲି ଏକ୍ଜାମ, ତାର ପାଠ ପଢୁନାହିଁ। ଏଠି ହେଲା ପୂଜା ଯାଉଛି ଟିକେ କରିମି।
ହଁ, ପୂଜା କରିବୁ। ଚଉରା ଧୋଇ ସାରିଲୁଣୁ? ଆଜି ସତ୍ସଙ୍ଗ ଯିବା ତ, ଚାଲ ପୂଜା କରିବ।
ଗାଧେଇକି ମା ହେଲା ଅଣ୍ଡା ତରକାରୀ ସକାଳୁ ସକାଳୁ ରୋଷେଇ କରିସାରିଲାଣି। ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ପୂଜା କରତେ ଯିବି ବୋଲି। ଆଉ ତ ଚାଲନ୍ତୁ ପୂଜା ଟିକେ କରିଦେବା। ତ ମା ଏପଟରେ ଗାଧେଇ।
ଛୁଆ ପୁଅଟା।
ଛୋଟିଆ ପୁଅ ନା, ଛୋଟିଆ ପୁଅ ଖାଲି ବଦମାସି ହେଉଛି। ତା ମାମା ଖାଲି ପିଟୁଛି ମତେ ଭଲ।
ମାଉସୀ ଶିଖେଇ ଦଉଛି ମାମାକୁ ପିଟ, ଏଇସବୁ ଭଲ ଶିକ୍ଷା ନା?
ଭଲ ଶିକ୍ଷା ହେଇଛି ଆଜି, ମୋତେ ଭଲ ପାଉଛି, ବହୁତ ଖୁସି ହେଇଯାଉଛି।
ହଉ, ପୂଜା କରିଦେ ଜଲ୍ଦି ଜଲ୍ଦି।
ମୁଁ ପୂଜା ପୁରା ଅଲରେଡ଼ି ସାରିଦେଲି। ତ ସାରିଦେଲା ପରେ ପିହୁ ଯାଇଛି ଗାଧେଇତେ, ମା ଏପଟରେ ପୂଜା କରୁଛି। ଆଉ ମା ସବୁଆଡ଼େ ଯାଇକି ପୂଜା କରିଦେଲା, ମୁଁ ଘରେ ପୂଜା କରିଦେଲି, ମା ଯାଇକି ସେପଟରେ ପୂଜା କରୁଛି। ତ ଏମିତି ଚାଲନ୍ତୁ ଯିବା ଠାକୁରଙ୍କୁ ଟିକେ ଜୁହାର ହେଇକି। ପିଠା ହେଲା, ଗରମ ଗରମ ପିଠା ହେଲା, ମା କରିସାରିଲାଣି। ଆଉ ଠାକୁର ପୂଜା କରିକି ଆସିସାରିଲା ବେଳକୁ ଗରମ ଗରମ ପିଠା। ତ ପିହୁ ଏପଟରେ ବସିକି ଖାଉଛି। ଆଉ ଚାଲନ୍ତୁ ଖାଇଦେବା।
ଖାଇଲା ବେଳେ ଦେଖୁଛୁ ଲୋକମାନେ ଭାବୁଛେ ପିହୁ କଣ ସବୁବେଳେ ବସିକି ଖାଉଛି ଏମିତି।
ମାନେ ସେ ଖାଉଛି ମାନେ କ'ଣ କହିଲେ, ଆଉ ଯେତେବେଳେ ଆମର ଖାଇବା ଇଏ ହେଉଛି ସେତେବେଳେ ମୁଁ ଦେଖେଇ ଦେଉଛି। ତ ସିଏ ସବୁବେଳେ ଖାଉଛି ବୋଲି ଆଉ ମୁଁ କ'ଣ ଶୁଙ୍ଘୁଛି ନା? ମୁଁ ବି ଖାଉଛି, ତ ଖାଇଦିଏ।
ଆଉ ମା ଏପଟରେ ଗରମ ଗରମ ଚା ବି କଲାଣି। ତ ଚାଲନ୍ତୁ ଟିକେ ଚା ପିଇଦେବା। ଆଉ ପିଠା କରିବୁ ନା କଣ? ଆଉ ପିଠା କରନା, ମୋତେ ଆଜି ପଖାଳ ଖାଇତେ ଇଚ୍ଛା ହଉଥିଲା। ଗେଲିର ମୋ ଝିଅର ଏଠି ବସିକି ଖେଳୁଛନ୍ତି। ଆଉ ଧନ କ'ଣ ତାର ହେଲା ଆଭା ହେଲା, ଦେଖିଲ ଆଭା ପୁରା ଛିଡ଼ି ଦେଇଛି କେତେ ଜୋରରେ। ତ ସିଏ ମେଡ଼ିସିନ ଲଗେଇଛି। ଧନ, ମାମୁଁ ମୋବାଇଲ ଭାଙ୍ଗିଯିବ, ଏଟା ରଖ ମାଇଁର। ମାମୁଁ ଆସିନେ ଗାଳି ଦବ। ନେଇକି ଯା, ଘରେ ରଖିକି ଆସିବୁ, ନହେଲେ ମାମୁଁ ବି ଗାଳି ଦବ ଆସିନେ। ନେଇକି ଯା। ଦେଖନ୍ତୁ, ଏଠି ବସିକି ଖେଳୁଛନ୍ତି। ତ ଚାଲନ୍ତୁ ଯିବା ଆମେ।
କାଁ ନା ଧନ, ଦେଖନ୍ତୁ ବ୍ଲଡ଼ କେମିତି ନାକରୁ ବାହାରୁଛି, ପଡ଼ିଗଲା। ଦେଖନ୍ତୁ, ତା ନାକଟା ପୁରା ଫାଟି ଯାଇଛି। ବେଲ୍ଟଟା ଖରାପ ଥିଲା, ପୁରା ପଡ଼ିଗଲା। ୟା ଉପରେ ଚଢ଼ିକି ରଖୁଥିଲା ତ ମୁହଁଟା ମାଡ଼ିକି ପଡ଼ିଗଲା।
ଦଣ୍ଡି ଭିତରେ ଦେଖନ୍ତୁ କେତେ ହେଲା ରକ୍ତ ଜମିଛି। ଗୋଟେ ରକ୍ତ ଗୁଡ଼ା ସବୁ ହେଇଥିଲା, ସବୁ ପୋଛିକି।
ବଦମାସ ବା ହଉଛି। ୟା ଉପରେ ଚଢ଼, ତା ଉପରେ ଧନ ପୋଡୁଛି।
ସ୍କୁଲ ନଗନେ ମତେ ମାନେ ଜଗିତେ ମାନେ ଗୋଟେ ସେକେଣ୍ଡ ଯଦି ଏପଟ ସେପଟ ହେଇଗଲୁ, ସେ ପୁରା ବଦମାସି ହବ।
କାଁ ନା
ଗୋଡ଼ ହାତ କୋଉଦିନ ଚଢେଇ
କାଁ ନା, ନାକଟା କେତେ ରେଡ୍ ଦେଖାଉଛି ଲୋ, ବ୍ଲଡ ଗୁଡା ପୁରା ଭିତରେ ରହିଛି।
ଭିତରେ ରହିଛି ବା। ଲୋ, କାଟୁଛି ଲୋ।
ନା, ନା, ଥାଉ, ଥାଉ। ନା ଲୋ, ମୋ ଧନ ପା।
ନା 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 ନା।
ଦେଖନ୍ତୁ, ଆମେ ହେଲା ଭାଉଜର, ମୋର, ଝିଅର, ଗୁନୁର ସବୁ ବାହାରି ଆସିଲୁ। ଆଉ ମୋର ଝିଅ ରକ୍ତ ପଡ଼ୁଥିଲା ବୋଲି ନାକର, ମୋର ବି ଇଚ୍ଛା ନଥିଲା ଯିବା ପାଇଁ। ଆଉ ଯେହେତୁ ହେଲା ଭାଉଜ କହିଲେ ମୁଁ ଏକୁଟିଆ ଯିବି ଆଉ ତୁମେ ଚାଲ ଲିପି, ତ ସେଥିପାଇଁ ପଳେଇ ଆସିଲି। ଝିଅର ବି ଜିଦି ଥିଲା, ଗୁନୁ ଦିଦି ଯାଉଛି, ମୁଁ ଯିବି। ତ ଚାଲନ୍ତୁ ଯିବା। ଆଉ ପିହୁ ଆସିଲାନି, କାହିଁକିନା ପୁଅ ଖରା ହେଉଛି, ନେଇକି ଗଲେ ଚିଡ଼ଚିଡ଼ି ହେବ, ତ ସେଥିପାଇଁ ସେ ଆସିଲାନି। ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆସିକି ଫାଷ୍ଟ ଫାଇନାଲି ପହଞ୍ଚିଗଲୁ। ଆଉ କେତେ ସାରା ଲୋକ ଦେଖନ୍ତୁ ଏଠି ବସିଛନ୍ତି। ଆଉ ପୁରା ଆରମ୍ଭ ବି ହେଇଗଲାଣି ସତ୍ସଙ୍ଗ। ଆଉ ଏଠି ଆମର ସବୁ ବିଷୟରେ ବୁଝାଉଛନ୍ତି ଆଉ ବହୁତ ସାରା ଲୋକ ବି ବସିଛନ୍ତି। ଆଉ ସେଇ ଭିତରେ ଆମର ଦେଖା ହେଇଗଲେ ଜଣେ ସବସ୍କ୍ରାଇବର୍, ଆଉ ସିଏ ବି ମୋ ସହିତ ବହୁତ ସାରା କଥା ହେଲେ। ଆଉ ତମ ଭିଡ଼ିଓ ମୁଁ ଦେଖେ, ତ ମୋତେ ବହୁତ ଖୁସି ବି ଲାଗିଲା, କାହିଁକିନା ମାନେ ମୋ ଭିଡ଼ିଓ ଯାହା ହଉ କେତେ ଜଣ ଦେଖୁଛନ୍ତି ଆଉ ତ ମୋତେ ଚିହ୍ନିକି ଆସିକି କଥା ହେଉଛନ୍ତି, ଦିଦି ତୁମକୁ କେଉଁଠି ଦେଖିଛି ଆଉ ତମ ଭିଡ଼ିଓ ମୁଁ ଦେଖେ ଆଉ ତମ ଭିଡ଼ିଓ ସବୁବେଳେ ମୁଁ ଦେଖେ। ଆଉ ତ ଦେଖନ୍ତୁ, ଝିଅ ଏଇଠି ବସିଛି, ତ ମୋତେ ବହୁତ ଖୁସି ଲାଗିଲା। ଆଉ ତାପରେ ଏଠି ବସିଛୁ, ଖରା ବି ଅତିରିକ୍ତ। ଦେଖନ୍ତୁ, ଏଠି ଝିଅ ହେଲା ତା ନାକ ଟିକେ ବିନ୍ଧୁଛି। ମାମା ତ ମୋ କୋଳରେ ଆସିକି ବସିଛି। ମାମା ନାକ ବିନ୍ଧୁଛି। ମୁଁ କହିଲି ଛାଡ଼ିଯିବ, ବ୍ୟସ୍ତ ହନା, ମେଡ଼ିସିନ ଲଗେଇ ଦେଇଥିଲି, ଛାଡ଼ିଯିବ। ଆଉ ଦେଖନ୍ତୁ, ଆସିଲା ବେଳେ ଥଣ୍ଡା ଗୋଟେ କିଣି ଆଣିଛି, ଚକୋଲେଟ୍ କିଣି ଆଣିଛି। ତାକୁ ତ ଏଇସବୁ ଜିନିଷ ପସନ୍ଦ। ଆଉ କହିଲି ଟିକେ ଠାକୁରଙ୍କୁ ଜୁହାର ହେଇ ପଡ଼, ଭଲ ଲାଗିବ। ତ ଭଲ ଲାଗିବ। ତାପରେ ବସିଗଲୁ ଖାଇବା ପାଇଁ। ଆଉ ସବୁ କେତେ ସାରା ଲୋକ ବସିଛନ୍ତି। ଆଉ ଏଠି କ'ଣ ହେଲା ନା, କାଲି ଯେଉଁ ବର୍ଷା ହେଇଛି ନା, ସେ ଯେଉଁ ତଳେ ପୁରା ସନ୍ତୁରୁଛି ପାଣି। ଆଉ ତଥାପି ବସିଛୁ। ତ ଦେଖନ୍ତୁ, ଭାତ, ଡାଲମା, ଖଟା ପଳେଇ ଆସିଲା। ତ ଚାଲନ୍ତୁ ଖାଇଦେବା। ଆଉ ଝିଅ ଟୋଟାଲି ବି ଖାଇଲାନି ଭାତ, ଆଉ ଭଲ ଲାଗିଲାନି, କହିଲା ମୁଁ ଖାଇମିନି। ଆଉ ଏଠି ଆଇସ୍କ୍ରିମ୍ ଆସିକି ଖାଇଲାନି। ଆଉ ତ ଦେଖନ୍ତୁ, ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ଦେଖନ୍ତୁ ବର୍ଷା ଉଠେଇଲାଣି। ଆସିକି କେତେବେଳେ ପହଞ୍ଚିଲୁନି, ତଥାପି ଆଉ ଭିଡ଼ିଓ କରି ହେଇଥିଲାନି। ତ ଦେଖନ୍ତୁ, ବର୍ଷା ପକେଇଲାଣି। ଆଉ ଠିକ୍ 4ଟା 5ଟା ହେଲା ବେଳକୁ ଠିକ୍ ସମୟରେ ପୁରା ବର୍ଷା ପଳେଇ ଆସୁଛି। ଆଉ ତ ଏମିତି ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଧନ, କ'ଣ କରୁଛୁ?
ଆମେ ଖେଳୁଛୁ।
କି ଖେଳ? କି ଖେଳ ଖେଳୁଛୁ? ଖେଳ ନା ଆଉ ପାଠ ପଢ, କାଲି ସକାଳେ ଏକ୍ଜାମ ସ୍କୁଲରେ। ମୋ ମା ଏଠି ଶୋଇକି ମୋବାଇଲ ଦେଖୁଛି। ଆଉ ତ ଆମ ପିହୁ, ଆମ କୁନି ପୁଅ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଆମ କୁନି ପୁଅ ଏଠି ଛତୁଆ ଗୁଣ୍ଡ ଖାଉଛି। ଏଇ ଲୋ କୁନି ପୁଅ, ଏଇ ଲୋ କୁନି ପୁଅ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ବାଘ ଆଇଲା। ଏଇ ଲୋ କୁନି ପୁଅ। ହୁଆ। ତ ତା ମାମା ଏଠି ଖୁଆଇ ଦଉଛି। ତ ତାର 4ଟା 5ଟା ହେଲାଣି ଟାଇମ୍। ତ ତାକୁ ଟିକେ ଛତୁଆ ଗୁଣ୍ଡ ମାମା ଖୁଆଇଦେଲା।
11ଟା 12ଟା ଖାଇଲାଣି।
12ଟା ବେଳୁ, ହଁ। ଆଜି ସତ୍ସଙ୍ଗ ଯିବା କଥା, ତ ପୁଅ ନେଇକି ଯାଇଥାନ୍ତା। ତ ଖରା ଯେହେତୁ ହେଲା, ତ ପୁଅ ଗଲ, ଝିଅକୁ ନେଇକି ଗଲାନି ପୁଅକୁ, ତ ସେଥିପାଇଁ 12ଟା ବେଳେ ଖୁଆଇ ଦେଇଥିଲା। ତ ଘଡ଼ଘଡ଼ି କେତେ ଜୋରସେ ମାରୁଛି। ଚାଲନ୍ତୁ, ଏମିତି ବର୍ଷା ତ କେତେ ଜୋରସେ ପକେଇଲା ଦେଖନ୍ତୁ।
ଖାଇକି ଆସିକି ପେଟ ପୁରିନି କି?
ମୁଁ କଣ ଖାଇବି? ଝିଅକୁ ଖୁଆଇବି। ଝିଅ ହେଲା ଡାଲମା ଭାତ ଜମା ଖାଇଲାନି, ରାଗ ହେଇଥିଲା।
ମୁଁ ଭାବିଲି ବୋଧେ ପୁଣି ଖାଇକି ଆସିକି ବୋଧେ ଖାଉଛୁ। ଓହୋ, ତାହେଲେ ଆଇଁଷିଆ ଲୋକ ନା।
ହେଲା କରିছে ତ ସେଥିପାଇଁ ମତେ ଲୋଭ ହେଲା ଖାଇତେ। ଚିକେନ କିଏ କରିଛି?
ଚିକେନ କରାହେଇନି, ଭାଇ ନେଇକି ଆସିଛି ହୋଟେଲରୁ।
ହଁ, ତ ସେଥିପାଇଁ ମୋ ଝିଅ ଦେଖିକି କହିଲା।
ଆମର ଆଜି ହେଇଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଦେଲୁନି କି?
ଅଣ୍ଡା ତରକାରୀ ତ ପୁରା ଫେମସ।
ଅଣ୍ଡାଟା ଖାଇ ନାହିଁ, ଚିକେନ୍ ଖାଇବ, ଚିକେନ୍। ତ ଓକେ, ଖାଇଦିଅ। ମୋର ଅଣ୍ଡା ଫେଭରାଇଟ୍।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ଝିଅକୁ ନେଇକି ପଳେଇ ଆସିଛି ଉପରକୁ ଆଉ ପାଠ ପଢ଼େଇବି ବୋଲି। ଆଉ ତ ସକାଳୁ ମୋର ଟିକେ ଟିକେ କ'ଣ ପଡ଼ିଥିଲା, ମୁଁ ବି ଆଉ ଲକ୍ଷ୍ୟ ଦେଇନି, କାହିଁକିନା ପୂଜାପୂଜିରେ ଟିକେ ଲାଗିଯାଇଥିଲି। ତାପରେ ସତ୍ସଙ୍ଗ ଯିବାର ଥିଲା, ଭାଉଜ କହିଦେଇଥିଲେ। ଆଉ ତାପରେ ତ ଝିଅର ରକ୍ତ ନାକରୁ ବହୁଥିଲା, ଆପଣମାନେ ଦେଖିଥିବେ। ଆଉ ତ ଏମିତି ପ୍ରୋବ୍ଲେମ୍ ହେଲା। ଆଉ ଝିଅ କ'ଣ ଟିକେ ପଡ଼ିଥିଲା, ସକାଳୁ ଉଠି ସାରିଲା ପରେ, ବ୍ରସ୍ କରିସାରିଲା ପରେ, ଟିକେ ଖାଇସାରିକି। ଆଉ ପିହୁକୁ କହିଥିଲି, ସେ ଟିକେ ଲକ୍ଷ୍ୟ କରିଥିଲା। ମୁଁ ଆଉ ଭିଡ଼ିଓ ବି କରିନାହିଁ ସେଟା। ଆଉ ତ ଆସି ପଳେଇ ଆସିଛି, ତାକୁ ଆଉ ରିଭାଇଜ୍ କରେଇବି। ଆଉ ସବୁ ଲେଖିକି ତାକୁ ଦେଉଛି, ସେଗୁଡ଼ା ସେ ରିଭାଇଜ୍ କରେଇବ। ଆଉ ରିଭାଇଜ୍ ନ କଲେ ତାକୁ ମନେ ରହିବନି, କାଲି ତାର ଏକ୍ଜାମ୍। ତ ସେଥିପାଇଁ ଉପରକୁ ପଳେଇ ଆସିଛି। ଆଉ ତ ଏମିତି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।